ଚୋରିର ପାର୍ଟ 3 ଏବଂ ଚୋରା କୋଇଲା ଖଣିର ଏବେ ନୂଆ ଠିକଣା, ନୂଆ ଖଣିର ଖୁଲାସା କରିବ କନକ ନ୍ୟୁଜ୍। ଇଏ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ କି କିଭଳି ଭାବେ ଚୋରି ଚାଲିଛି କୋଇଲା ଖଣି ଏବଂ କନକ ନ୍ୟୁଜ୍ରେ ୟାର ନୂଆ ଠିକଣା ଆମେ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ଦେଖେଇବୁ, ଯାହା ହେଉଛି ପାର୍ଟ 3। ସଂରକ୍ଷିତ ଜଙ୍ଗଲରେ କିଭଳି ଚାଲିଛି ଚୋରା କୋଇଲା ଖଣିର କାରବାର, ତାର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। କୋଟି କୋଟି ଟଙ୍କାର କୋଇଲା ଲୁଟ୍ ହେଉଛି ଏବଂ ବାରମ୍ବାର ଏ ଖବରକୁ କନକ ନ୍ୟୁଜ୍ ପ୍ରସାରଣ କରିଛି ଏବଂ ଏହି କଳା ହୀରା ଚୋରିର ଏବେ ପାର୍ଟ 3 ଆଜି ଆମେ ଆପଣଙ୍କୁ ଦେଖେଇବାକୁ ଯାଉଛୁ। ଚୋରା କୋଇଲାର ନୂଆ ଠିକଣା, ନୂଆ ଖଣିର ଖୁଲାସା କନକ ନ୍ୟୁଜ୍ କରିବାକୁ ଯାଉଛି। ରାଜସ୍ୱ ଜଙ୍ଗଲ ନୁହେଁ ବରଂ ରିଜର୍ଭ ଫରେଷ୍ଟରେ ଚାଲିଛି କଣ, ତାର ଗୁମର ଖୋଲିବ। ଯେଉଁ ଜଙ୍ଗଲରେ ଚାରି ଚକିଆ ପଶିବା ଅସମ୍ଭବ, ବାଇକ୍ ଓ କିଛି ସ୍ଥାନକୁ ଚାଲିକି ଯିବାକୁ ପଡେ, ସେ ସ୍ଥାନରେ କିଭଳି ଚାଲିଛି ଖଣି ଚୋରି, କିଭଳି କରାଯାଇଛି ଷ୍ଟକ୍ ୟାର୍ଡ, ଆମେ ତାହା ଆପଣଙ୍କୁ ଦେଖାଉଛୁ। ତେଲେନଡିହି ଦେଇ ଗୋପାଳପୁର ରିଜର୍ଭ ଫରେଷ୍ଟ ଭିତରକୁ ଯାଇଥିଲୁ। ପାଖାପାଖି 20 କିଲୋମିଟର ପର୍ଯ୍ୟନ୍ତ ଯିବା ପରେ ଚୋରା କୋଇଲା ଖଣି ଓ ଷ୍ଟକୟାର୍ଡ ଦେଖିବାକୁ ମିଳିଥିଲା। ଏହାପରେ ଆମେ ଆହୁରି ଜଙ୍ଗଲ ଭିତରକୁ ପଶିବାକୁ ଚେଷ୍ଟା କରିଥିଲୁ ଆଉ ଏଠାରୁ ଆହୁରି 5 କିଲୋମିଟର ଜଙ୍ଗଲ ରାସ୍ତାରେ ଗଲା ପରେ ପ୍ରଥମେ ଦେଖାଯାଇଥିଲା ରାଜସ୍ୱ ଜଙ୍ଗଲରେ ଥିବା ଏକ ବଡ଼ ଷ୍ଟକୟାର୍ଡ, ଯେଉଁଥିରେ ହଜାର ହଜାର ଟନ୍ କୋଇଲା ଗଚ୍ଛିତ ରଖାଯାଇଛି। ସେଠାରେ ବଡ଼ ବଡ଼ ହାଇୱାରେ କୋଇଲା ଲୋଡ କରିବା ପାଇଁ ମାଟି ଖୋଳି ଷ୍ଟକୟାର୍ଡ ତିଆରି ହୋଇଛି। ହେଲେ ଜିଲ୍ଲା ପ୍ରଶାସନ କି ଖଣି ବିଭାଗ କି ତଦନ୍ତକାରୀ ସଂସ୍ଥା ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ରିଜର୍ଭ ଫରେଷ୍ଟ ଭିତରେ ବି ଟ୍ରାକ୍ଟର ହାଇୱା ଯିବା ପାଇଁ ମାଟି ରାସ୍ତା ତିଆରି ହୋଇଛି ଏବଂ ଏହି ରାସ୍ତା ଦେଇ ଚୋରା କୋଇଲା ଖଣିରୁ ଉତ୍ତୋଳନ କରାଯାଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଏକ ନିର୍ଦ୍ଦିଷ୍ଟ ପ୍ଲାଣ୍ଟକୁ ଯାଇଥାଏ। ସେଠାରେ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଓ ଉତ୍ତରପ୍ରଦେଶକୁ ଚାଲାଣ ହୋଇଥାଏ। କିଏ ଏହି ଛତିଶଗଡ଼ର କୋଇଲା ମାଫିଆ? କାହିଁକି ଛତିଶଗଡ଼ର ଏହି କୋଇଲା ମାଫିଆଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ରାଜ୍ୟ ସରକାର? ମୁଖ୍ୟ ରାସ୍ତାରେ କୋଇଲା ଚାଲାଣ କରାଗଲେ ଧରପଗଡ଼ ଭୟରେ ମାଫିଆମାନେ ଏହି ସ୍ୱତନ୍ତ୍ର ରାସ୍ତା ତିଆରି କରି ଏହି ବାଟରେ ଚାଲାଣ କରୁଛନ୍ତି। ରିଜର୍ଭ ଫରେଷ୍ଟ ଭିତରେ ବହୁ ବାଟ ଗଲା ପରେ ବଡ଼ ବଡ଼ ତିନିଟି ଚୋରା କୋଇଲା ଖଣି, ଯେଉଁଠି ପାଖାପାଖି 30 ଫୁଟର କୋଇଲା ଖଣି ଖୋଲା ଯାଇଛି ଏବଂ କୋଇଲା ଉତ୍ତୋଳନ କରାଯାଇ ଗଚ୍ଛିତ ରଖାଯାଇଥିବା ଦେଖିବାକୁ ମିଳିଛି। ତାର ଚିତ୍ର ଆମେ କ୍ୟାମେରାରେ କଏଦ କରିଥିଲୁ ଏବଂ ଇଏ ହେଉଛି ପାର୍ଟ 3। ଏକ୍ସକ୍ଲୁସିଭଲି କନକ ନ୍ୟୁଜ୍ରେ ଆପଣ ଦେଖୁଛନ୍ତି କିଭଳି କୋଟି କୋଟି ଟଙ୍କାର କୋଇଲା ଲୁଟ୍ ହେଉଛି ଏବଂ ଏ ସମ୍ପର୍କରେ ଏକ୍ସକ୍ଲୁସିଭ ରିପୋର୍ଟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛନ୍ତି ଆମ ପ୍ରତିନିଧି ଦେବାଶିଷ।
ଗୋଟିଏ ପରେ ଗୋଟିଏ ଦିନ ଧରି 20 ଦିନ ହେଲାଣି ଅନବରତ ଭାବରେ ଆମେ ରାଜ୍ୟର ସବୁଠାରୁ ବଡ଼ ଖଣି ଚୋରି ମାମଲାର ପର୍ଦ୍ଦାଫାଶ କରି ଆସିଛି। ଆଜି କନକ ନ୍ୟୁଜ୍ର ଅପରେସନ୍ ବ୍ଲାକ୍ ଡାଇମଣ୍ଡ ପାର୍ଟ 3ରେ ଆମେ ଆସିକି ପହଞ୍ଚିଛେ ଗୋପାଳପୁରର ଯେଉଁ ରିଜର୍ଭ ଫରେଷ୍ଟ ରହିଛି, ରିଜର୍ଭ ଫରେଷ୍ଟ ଭିତରେ ଆମେ ଆଜି ଦିନ ତମାମ ଆସିକି ପହଞ୍ଚିଛୁ। ଯେତେବେଳେ ମନ୍ତ୍ରୀ ସ୍ତରୀୟ କମିଟି ଆସିଥିଲେ, ସେତେବେଳେ ମନ୍ତ୍ରୀ କହିଥିଲେ, ଜଙ୍ଗଲ ମନ୍ତ୍ରୀ କହିଥିଲେ ଯେଉଁ ରିଜର୍ଭ ଫରେଷ୍ଟ ଭିତରେ କୌଣସି ଖଣି ଚାଲିନାହିଁ। ବନ ବିଭାଗ କହୁଛି ରିଜର୍ଭ ଫରେଷ୍ଟ ଭିତରେ କୌଣସି ପ୍ରକାର ବେଆଇନ କାମ ହେଉନାହିଁ, ଚୋରା କୋଇଲା ଖଣି ରିଜର୍ଭ ଫରେଷ୍ଟ ଭିତରେ ନାହିଁ, ଷ୍ଟକୟାର୍ଡ ରିଜର୍ଭ ଫରେଷ୍ଟ ଭିତରେ ନାହିଁ। ଏଭଳି ଅନେକ କଥା କହୁଛି ବର୍ତ୍ତମାନ ବନ ବିଭାଗ ଏବଂ ଜଙ୍ଗଲ ମନ୍ତ୍ରୀ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା ବନ ବିଭାଗର ଯେଉଁ କଥା ରହିଥିଲା ତାହାକୁ ଦୋହରାଇଛନ୍ତି। ଆମେ ଆଜି ସେଇ ପ୍ରମାଣ କରିବୁ କି ରିଜର୍ଭ ଫରେଷ୍ଟ ଭିତରେ ଚାଲିଛି କ'ଣ, କାହିଁକି ମନ୍ତ୍ରୀ ମିଛ କହିଲେ, କାହିଁକି ଡିଏଫ୍ଓ ମିଛ କହୁଛନ୍ତି, କାହିଁକି ଏସିଏଫ୍ ରେଞ୍ଜର ମିଛ କହୁଛନ୍ତି କି ରିଜର୍ଭ ଫରେଷ୍ଟ ଭିତରେ କୌଣସି ବେଆଇନ ଚୋରା କୋଇଲା ଖଣି ନାହିଁ ବୋଲିକି, ଚୋରା କୋଇଲା ଖଣି ଏଇ ରିଜର୍ଭ ଫରେଷ୍ଟ ଭିତରେ କାର୍ଯ୍ୟ ହେଉନାହିଁ ବୋଲିକି। ଆଜି ଆମେ ଆସିକି ଗୋପାଳପୁର ଜଙ୍ଗଲ ଭିତରେ ପହଞ୍ଚିଛୁ, ରିଜର୍ଭ ଫରେଷ୍ଟ ଭିତରେ ପହଞ୍ଚିଛୁ। ଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ମାଟି ଉପରେ 3ରୁ 4 ଫୁଟ ଏବଂ ଯେଉଁ ପଥର ପାଣି ଭିତରେ 10ରୁ 12 ଫୁଟ। ଆପଣ ଏ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଗୋପାଳପୁର ରିଜର୍ଭ ଫରେଷ୍ଟ ଭିତର ଯେଉଁ ନାଳ ରହିଛି, ସେ ନାଳ ଭିତରର ଏ ଦୃଶ୍ୟ। ଏ ଗୋଟିଏ ପରେ ଗୋଟିଏ ତିନୋଟି ଖଣି ଆମେ ଆପଣଙ୍କୁ ଦେଖାଇ ସାରିଲୁଣି। ଗୋଟିଏ ପରେ ଗୋଟିଏ ଅପରେସନ୍ ଆମେ କରୁଛୁ। ଯେତେବେଳେ ରାଜ୍ୟ ସରକାର ଶୁଣୁନାହାନ୍ତି, ଯେତେବେଳେ ଜିଲ୍ଲା ପ୍ରଶାସନ ଶୁଣୁନାହିଁ, ବାସ୍ତବ ଚିତ୍ର ଆପଣମାନଙ୍କ ସାମ୍ନାରେ ଆଣିକି ରଖୁଛୁ। 20 ଦିନ ହେଇଗଲାଣି, ତଥାପି ସବୁକିଛି ଶାନ୍ତ ଚାଲିଛି, କିଛି ହେଇନାହିଁ। ଯେଭଳି ଭାବରେ ରାଜସ୍ୱ ଚୋରି ହେଇନାହିଁ, ରାଷ୍ଟ୍ରୀୟ ସମ୍ପତ୍ତିର ଚୋରି ହେଇନାହିଁ, ସେଭଳି ଆଚରଣ କରୁଛନ୍ତି ଏଠି ରାଜ୍ୟ ସରକାର। କାହିଁକି ରାଜ୍ୟ ସରକାର ଚୁପ୍?
ତାଙ୍କର ଦଳର କିଛି ଲୋକ ରହିଛନ୍ତି କି ଏ ବେପାର ଭିତରେ? କି ଯେତେବେଳେ ବିଜେଡ଼ି ସରକାରରେ ଥିଲେ ସେତେବେଳେ ବିରୋଧୀ ଦଳ ଭାବରେ ଯେତେବେଳେ ବିଜେପି ଥିଲା ସେତେବେଳେ କେହି ରହିଥିଲେ କି ଏ ସଂଶ୍ଳିଷ୍ଟରେ? ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ। କଂଗ୍ରେସ ସିଧାସଳଖ ଅଭିଯୋଗ ଆଣିଲାଣି କି ମନ୍ତ୍ରୀ ଟଙ୍କା ନେଇକି ଫେରାର ହେଇଯାଇଛନ୍ତି। ଏଭଳି ଅନେକ କିଛି ଅଭିଯୋଗ ଆସିଛି। ବରିଷ୍ଠ ସାମ୍ବାଦିକ, ସମ୍ବାଦ ପ୍ରତିନିଧି ଆମ ସହିତ ଉପସ୍ଥିତ ଅଛନ୍ତି ଡମ୍ବରୁ ବାବୁ, ଯିଏ ଅନବରତ 20 ଦିନ ହେଲା ଆମ ସହିତ ରହିଛନ୍ତି। ବନ ବିଭାଗ କହୁଥିଲା କି ରିଜର୍ଭ ଫରେଷ୍ଟରେ କିଛି ନାହିଁ, ବାସ୍ତବ ଚିତ୍ର ଆଜି ଆମେ ମୁଖା ଖୋଲିଦେଲେ ବନ ବିଭାଗର, କ'ଣ ଦେଖିଲେ ଆପଣ?
ନାଇଁ, ବନ ବିଭାଗ ତ ମୂଳରୁ କହି ଆସୁଛି ରିଜର୍ଭ ଫରେଷ୍ଟ ଭିତରେ ଆମର କୌଣସି ପ୍ରକାର ଇଲିଗାଲ ମାଇନିଂ ଅପରେସନ୍ ହେଉନାହିଁ କି କୌଣସି ଷ୍ଟକ୍ ୟାର୍ଡ଼ ନାହିଁ ବୋଲିକି କହିଲେ। ନିଜେ ଡିଏଫ୍ଓ ମଧ୍ୟ ସେ କଥା କହିଛନ୍ତି। ଏବଂ ଯେତେବେଳେ ଜଙ୍ଗଲ ମନ୍ତ୍ରୀ ଆସିଥିଲେ ମନ୍ତ୍ରୀସ୍ତରୀୟ କମିଟିରେ ଖଣି ମନ୍ତ୍ରୀ ସହିତ, ସେତେବେଳେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଡିଏଫ୍ଓଙ୍କ ସୂଚନା ଅନୁସାରେ ଏଠି କୌଣସି ପ୍ରକାର ଇଲିଗାଲ ମାଇନିଂ ରିଜର୍ଭ ଫରେଷ୍ଟ ଭିତରେ ହେଉନାହିଁ। କିନ୍ତୁ ଆମେ ନିଜେ ଦେଖିଲେ ଏବଂ ଆପଣ ମଧ୍ୟ ଦେଖାଉଛନ୍ତି ଯେ reserve forest, Jamkani reserve forest, Gopalpur ଅଞ୍ଚଳ ପାଖରେ ଯେଉଁ ଜାମକାନି ରିଜର୍ଭ ଫରେଷ୍ଟ ରହିଛି, ସେଠି ପାଖାପାଖି 3ରୁ 4ଟି ଖଣି, ବିଶାଳ ଖଣି ସବୁ ରହିଛି ଏବଂ ଷ୍ଟକ୍ ୟାର୍ଡ଼ ମଧ୍ୟ ଆମେ ଦେଖିଛୁ। ଡିଏଫ୍ଓ ଲୁଚିବାର ମୁଖ୍ୟ କାରଣ ବୋଧହୁଏ ମୁଁ ଭାବୁଛି ଯାହା, ଯେତେବେଳେ ଗୋପାଳପୁର ରେଞ୍ଜର ଯେଉଁ ଚିଠି କରିଥିଲେ ତତ୍କାଳୀନ ତହସିଲଦାରଙ୍କୁ ଯେ ଏଠି ଖଣି ଚୋରି ହେଉଛି, ଆପଣ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏବଂ ତହସିଲଦାର ଯେଉଁ ଲୁଚେଇଥିଲେ ସେ ସମୟରେ ରେଞ୍ଜର ଡିଏଫ୍ଓଙ୍କୁ ମଧ୍ୟ କପି କରିଥିଲେ ସେ ଚିଠିର। ଡିଏଫ୍ଓ ଚୁପ୍ ରହିଯାଇଥିଲେ ସେ ଚିଠି ଦେଖିକିରି ଏବଂ ସେ କୌଣସି ସୂଚନା ଦେଇନଥିଲେ ଜିଲ୍ଲାପାଳଙ୍କୁ। ସେ ଯେଉଁ ଇନଫର୍ମେସନ୍ ଦେବା କଥା, ଏ ପ୍ରକାର ଗୋଟେ ଚିଠି ଆସିଛି, ଏ ପ୍ରକାର ଇଲିଗାଲ ମାଇନିଂ ହେଉଛି ବୋଲି ଯେଉଁ ସୂଚନା ଦେବା କଥା, ସେଇଟା ଡିଏଫ୍ଓ କରିନାହାନ୍ତି। ବୋଧହୁଏ ସେଇ ମୁଖା ଖୋଲିଯିବାର ଭୟରେ ଡିଏଫ୍ଓ ବର୍ତ୍ତମାନ ଇଲିଗାଲ ମାଇନିଂ ହେଉନାହିଁ ରିଜର୍ଭ ଫରେଷ୍ଟ ଉପରେ ବୋଲିକି, ରିଜର୍ଭ ଫରେଷ୍ଟ ଭିତରେ ବୋଲିକି କହୁଥିବାର ଗୋଟେ ଅନୁମାନ କରାଯାଉଛି। କିନ୍ତୁ ଆମେ ନିଜେ ଦେଖିଲେ ରିଜର୍ଭ ଫରେଷ୍ଟ ଭିତରେ ହେଇଛି ମାଇନିଂ, ଷ୍ଟକ୍ ୟାର୍ଡ଼ ହେଇଛି, ଏଇଠୁ ଛତିଶଗଡ଼କୁ କୋଇଲା ଚାଲାଣ ହେଉଛି, ସେଇଟା ପୁରା ଜଣାପଡ଼ୁଛି। ରିଜର୍ଭ ଫରେଷ୍ଟ ଭିତରେ ରାସ୍ତା ତିଆରି ହେଇଛି ଆଉ ଇଲିଗାଲ ମାଇନିଂ ଯେଉଁ ଟ୍ରାନ୍ସପୋର୍ଟ ହେବା ପାଇଁ ରାସ୍ତା ତିଆରି ହେଇଛି। ଏଇଟା ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନବାଚୀ। ବର୍ତ୍ତମାନ ଡିଏଫ୍ଓ ଉତ୍ତର ଦିଅନ୍ତୁ ଯେ କ'ଣ ହେଇଛି ପ୍ରକୃତରେ ରିଜର୍ଭ ଫରେଷ୍ଟ ଭିତରେ। ସେ ନିଜେ ଆସିକି ଦେଖନ୍ତୁ ଏବଂ କୁହନ୍ତୁ ସତ କଥାଟି କ'ଣ, ସେ କ'ଣ ଲୁଚେଇଥିଲେ ଏବଂ କ'ଣ କରିବା ପାଇଁ ଚାହୁଁଛନ୍ତି। ସେ ଏଥିପାଇଁ କିଛି ବଡ଼ ଧରଣର ଡିଲ୍ ହେଇଛି କି, ସେଇଟା ସେ ଉତ୍ତର ରଖନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ ଡିଏଫ୍ଓ ବର୍ତ୍ତମାନ।
କାହିଁକି ଡିଏଫ୍ଓ ମାଫିଆଙ୍କୁ ବଞ୍ଚାଇବା ପାଇଁ ଅନବରତ 20 ଦିନ ହେଲା ଲାଗି ପଡ଼ିଛନ୍ତି? ଆମେ ଆଜି ଦେଖେଇଛୁ ଓ ଏଠି କିଭଳି ଭାବରେ ଏ ବେଆଇନ ଚୋରା କୋଇଲା ଖଣି ଚାଲିଛି। ଆଶା କରୁଛୁ ଗତକାଲି ଏ ଯେ ଘଟଣା ସାମ୍ନାକୁ ଆସିଲା ପରେ, ଏ ଖବର ପ୍ରସାରଣ ହେଲା ପରେ ବନ ବିଭାଗ ଏଠି ପହଞ୍ଚିବ, ଏ ଜାଗାରେ ଯେଉଁ ଚୋରା କୋଇଲା ରହିଛି ତାକୁ ଜବତ କରିବ ଏବଂ ତା ସହିତ କାର୍ଯ୍ୟାନୁଷ୍ଠାନ ନେବ। ସୁନ୍ଦରଗଡ଼ ଗୋପାଳପୁର ଜଙ୍ଗଲରୁ ଦେବାଶିଷ କବି, କନକ ନ୍ୟୁଜ୍।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଦେବାଶିଷ ଯୋଡ଼ି ହେଉଛନ୍ତି। ଦେବାଶିଷ, ଗୋଟେ ମାସ ହେଲାଣି ଆପଣ ଲଗାତାର ଦେଖାଉଛନ୍ତି ସୁନ୍ଦରଗଡ଼ରେ କୋଉ କୋଉ ଜାଗାରେ ଚୋରା କୋଇଲା ଖଣିର କାରବାର ଚାଲିଛି, ମନ୍ତ୍ରୀ ଯାଉଛନ୍ତି, ଧରପଗଡ଼ କରୁଛନ୍ତି, ପ୍ରଶାସନ ନିକଟରେ ତାଲିକା ବି ଅଛି କୋଉ କୋଉ ମାନଙ୍କର ସମ୍ପୃକ୍ତି ରହୁଛି, ତାପରେ ବି ଚୁପ୍। ଏଠି ମନ୍ତ୍ରୀଙ୍କ ନିକଟରେ, ଖୋଦ୍ ଜଙ୍ଗଲ ବିଭାଗର ମନ୍ତ୍ରୀଙ୍କ ନିକଟରେ ଖବର ନାହିଁ କି ରିଜର୍ଭ ଫରେଷ୍ଟରେ ଚାଲିଛି ଚୋରା କୋଇଲା ଖଣି। ଡିଏଫଓ ତଥ୍ୟକୁ ଲୁଚାଉଛନ୍ତି। ଏଠି ସୁରକ୍ଷା କିଏ କାହାକୁ ଦଉଛି ଏବଂ କୋଉଥିପାଇଁ ଦଉଛି? ଏ ମଧୁଚନ୍ଦ୍ରିକା କଣ ପୁରା ପ୍ରଶାସନ, ବିଭାଗ, ମନ୍ତ୍ରୀ ସମସ୍ତଙ୍କ ଭିତରେ ଚାଲିଛି?
ନିହାତି ଭାବରେ ଦେଖନ୍ତୁ, ଦୀର୍ଘ ଗୋଟିଏ ମାସ ହେଇଗଲା ଅନବରତ ଭାବରେ ଆମେ ଏ ଖଣି ଚୋରି ମାମଲା ଦେଖେଇ ଆସିଛୁ ପର୍ଯ୍ୟାୟକ୍ରମରେ। କିନ୍ତୁ ସବୁଠୁ ବଡ଼ କଥା ହଉଛି ଯେତେବେଳେ ରିଜର୍ଭ ଫରେଷ୍ଟ ଭିତରେ ପ୍ରଥମେ ମନ୍ତ୍ରୀ କହିଲେ ଏବଂ ପ୍ରଶାସନ କହିଲା ଗୋଟିଏ ଦୁଇଟି ଖଣି ଅଛି, ଆମେ ଶହ ଶହ ଖଣି ଦେଖେଇଥିଲେ। ତାପରେ କହିଲେ ରାଜସ୍ୱ ଜଙ୍ଗଲ ଭିତରେ ଖଣି ଅଛି, ରିଜର୍ଭ ଫରେଷ୍ଟ ସଂରକ୍ଷିତ ଜଙ୍ଗଲ ଭିତରେ ଖଣି ନାହିଁ। କିନ୍ତୁ ଆମେ ତାପରେ ସଂରକ୍ଷିତ ଜଙ୍ଗଲକୁ ମଧ୍ୟ ଆମେ କାଲି ପଶିଥିଲୁ, ବିଳମ୍ବିତ ସମୟ ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ସେଠି ରହିଥିଲୁ। ଗୋଟିଏ ପରେ ଗୋଟିଏ ଖଣି ମିଳିଥିଲା ଯୋଉ ସଂରକ୍ଷିତ ଜଙ୍ଗଲ ଭିତରେ, ରିଜର୍ଭ ଫରେଷ୍ଟ ଭିତରେ। ତ ନିହାତି ଭାବରେ ଏଠି କିଏ କାହାକୁ ବଞ୍ଚେଇବାକୁ ଚେଷ୍ଟା କରୁଛି ଦେଖନ୍ତୁ। ରିଜର୍ଭ ଫରେଷ୍ଟ ଭିତରେ ସିଧାସଳଖ ଛତିଶଗଡ଼କୁ ରାସ୍ତା ତିଆରି କରାଯାଇଛି। ମୁଖ୍ୟ ରାସ୍ତାରେ ଗଲେ ଯଦି କୋଇଲା ଧରା ପଡିବ, ସେଥିପାଇଁ ରିଜର୍ଭ ଫରେଷ୍ଟ ଭିତରେ ଦେଇକି ହାଇୱା ଯିବା ପାଇଁ, ଟ୍ରାକ୍ଟର ଯିବା ପାଇଁ ରାସ୍ତା ତିଆରି କରାଯାଇଛି। ଲୋକେ କହୁଛନ୍ତି ସିଧାସଳଖ ନିର୍ଦ୍ଦିଷ୍ଟ ଭାବରେ ଏକ ପ୍ଲାଣ୍ଟକୁ ଛତିଶଗଡ଼ର ଯାଉଛି। ସେ ଛତିଶଗଡ଼ର ମାଲିକ କିଏ? ସେ ପ୍ଲାଣ୍ଟ ମାଲିକ କିଏ? କାହିଁକି ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇ ପାରୁନାହିଁ? କାହିଁକି ତାଙ୍କର ଚେରା ଏତେ ଲମ୍ବା ରହିଛି? ଅନ୍ୟପଟେ ତାଙ୍କୁ ବଞ୍ଚେଇବା ପାଇଁ ସାରା ପ୍ରଶାସନିକ କଳ କାହିଁକି ଲାଗି ଯାଇଛନ୍ତି? ଇଏ ଗୋଟେ ବହୁତ ବଡ ପ୍ରଶ୍ନ। ବର୍ତ୍ତମାନ ଉତ୍ତର ରଖିବାର ଦାୟିତ୍ୱ ଆସିଛି ଡିଏଫଓଙ୍କର। ସିଏ ନିଜେ କହୁଥିଲେ ଏବଂ ମନ୍ତ୍ରୀଙ୍କୁ ଉତ୍ତର ରଖିଥିଲେ କି ରିଜର୍ଭ ଫରେଷ୍ଟ ଭିତରେ କିଛି ଚାଲି ନାହିଁ, ରିଜର୍ଭ ଫରେଷ୍ଟ ଭିତରେ ଖଣି ନାହିଁ, ରିଜର୍ଭ ଫରେଷ୍ଟ ଭିତରେ ଷ୍ଟକ୍ ନାହିଁ।
ଯଦି ବାରମ୍ବାର ପେଟ୍ରୋଲିଂ କରୁଛି ବନ ବିଭାଗ, ତାହେଲେ ରିଜର୍ଭ ଫରେଷ୍ଟ ଭିତରେ ବର୍ତ୍ତମାନ ଚାଲିଛି କଣ? ଶହ ଶହ ଖଣି ଆମେ ଦେଖେଇ ସାରିଲୁଣି, ଲକ୍ଷ ଲକ୍ଷ ଟନର ଚୋରା କୋଇଲାକୁ ନେଇକି ବେପାର କରିସାରିଛନ୍ତି ଏ ମାଫିଆ ମାନେ।
ଦେବାଶିଷ କବି, ଡିଏଫଓଙ୍କ ପାଖରେ କଣ ବାସ୍ତବରେ ଖବର ନାହିଁ କି ରିଜର୍ଭ ଫରେଷ୍ଟରେ କଣ ଚାଲିଛି? ବିଭାଗର ମୁଖ୍ୟ ସେ ଏବଂ ତାଙ୍କ ପାଖରେ ଖବର ନାହିଁ କି ରିଜର୍ଭ ଫରେଷ୍ଟରେ କଣ ଅଛି କଣ ନାହିଁ? ସେଠି ଚୋରା କୋଇଲା ଖଣି ଚାଲିଛି, ରାସ୍ତା ହେଇଛି ଚୋରା କୋଇଲାର କାରବାର କରିବା ପାଇଁ, ଖବର ଡିଏଫଓଙ୍କ ପାଖରେ ନାହିଁ ନା ଜାଣିଶୁଣି ଡିଏଫଓ ଏ କଥାକୁ ଲୁଚଉଛନ୍ତି?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯେତେବେଳେ ରେଞ୍ଜର ଚିଠି କରିଥିଲେ ତହସିଲଦାରଙ୍କୁ, ସେଇ ଚିଠିରେ କପି କରିଥିଲେ ଡିଏଫଓଙ୍କୁ ଏବଂ ସେଇ କପି ମଧ୍ୟ ଡିଏଫଓ ପାଇଥିଲେ। ଯଦି ବର୍ଷେ ତଳୁ ଡିଏଫଓ କପି ପାଇଛନ୍ତି, ତାହେଲେ ଜିଲ୍ଲାପାଳକୁ କାହିଁକି ଜଣେଇଲେ ନାହିଁ? ଠିକ ଅଛି, ତହସିଲଦାର ଫାଇଲ ଜାକିକି ବସିଗଲେ, ଡିଏଫଓ କାହିଁକି ଜଣେଇଲେ ନାହିଁ? ତାଙ୍କ ପାଖରେ ମଧ୍ୟ ସୂଚନା ରହିଥିଲା, ସେ ଜିଲ୍ଲାପାଳକୁ ଜଣେଇ ପାରିଥାନ୍ତେ, ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇ ପାରିଥାନ୍ତେ। ତ ନିହାତି ଭାବରେ ଏ ସବୁ ଜିନିଷକୁ ଦେଖିଲା ବେଳକୁ ଗୋଟିଏ ହିଁ କଥା ସାମ୍ନାକୁ ଆସୁଛି, ସମସ୍ତଙ୍କ ମିଲି ଭଗତରେ ଏ ଜିନିଷ ଚାଲୁଥିଲା, ସମସ୍ତେ ମିଶିକି ଏ ଜିନିଷକୁ କାରବାରକୁ ଚଳେଇଥିଲେ। ଏଥିରେ କେବଳ ମାଫିଆ ନୁହନ୍ତି, ତାଙ୍କୁ ବଞ୍ଚେଇବା ପାଇଁ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ରହିଥିଲେ, ତାଙ୍କୁ ସୁରକ୍ଷା ଦେବା ପାଇଁ ବଡ ବଡ ରାଜନେତା ମାନେ ଏଥିରେ ରହିଛନ୍ତି। ଏ ସମସ୍ତେ ଟ୍ରାଙ୍ଗୁଲାର ସେପରେ ଏମାନେ ମିଶିକି ଏ ସମ୍ପୂର୍ଣ୍ଣ ଖଣି ଚୋରି କରିଛନ୍ତି। ତେଣୁ ଏଠି କାର୍ଯ୍ୟାନୁଷ୍ଠାନ ଶୂନ ଦେଖାଯାଉଛି ଏବଂ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଏ ରାଷ୍ଟ୍ରୀୟ ସମ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବରେ ଚୋରି କରିକି ଏମାନେ ଖାଇଯିବେ ଆଉ ସାଧାରଣ ଜନତା ଏଠି ମୁକ ହେଇକି ବସିକି ଦେଖି ରହୁଥିବେ, ଏଭଳି ଏକ ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିପାରେ।
ନିଶ୍ଚୟ ଦେବାଶିଷ, ଏବଂ ଏ ସମ୍ପର୍କିତ ଲଗାତାର ଖବର ଏବଂ ରିପୋର୍ଟ କନକ ନ୍ୟୁଜ ଦେଖାଇ ଚାଲିଛି। ତାପରେ ବି ପ୍ରଶାସନ ଏବଂ ବିଭାଗ ଚୁପ୍ ହୋଇ ବସିଛନ୍ତି। ଏ ନୀରବତା, ଏ ଚୁପ୍ ବହୁତ କିଛି ବୟାନ କରୁଛି ନ କହି ମଧ୍ୟ। ଧନ୍ୟବାଦ ଦେବାଶିଷ, ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।